ଓମ୍ ଶାନ୍ତି। ସତ୍ୟ ପିତା, ସତ୍ ଶିକ୍ଷକ, ସଦ୍ଗୁରୁ ପରମାତ୍ମା ପିତାଙ୍କର ଆଦିରତ୍ନ ସନ୍ତାନମାନଙ୍କୁ ଭବିଷ୍ୟ ସତ୍ୟ ଦୁନିଆକୁ ଯିବା ପାଇଁ ପୁରୁଷାର୍ଥର ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। କୁହାଯାଏ, କ୍ଷମା କରିବାର ଶକ୍ତି ଯାହାର ଥାଏ, ସଂସାରରେ ତାକୁ ମହାନ କୁହାଯାଏ। ଜଣେ ସତ୍ୟନିଷ୍ଠ ରାଜା ଥିଲେ, ଯିଏ ସର୍ବଦା ଅପରାଧୀକୁ ଦଣ୍ଡ ଦେବା ପାଇଁ ଭଲ ଭାବରେ ଚିନ୍ତା କରୁଥିଲେ। ତାଙ୍କ ନୀତି ଥିଲା, ଜଣେ ଅପରାଧୀ ପଛେ ଖସିଯାଉ ବା କ୍ଷମା ପାଇଯାଉ, ହେଲେ ଜଣେ ନିର୍ଦ୍ଦୋଷ ବା ନିରପରାଧୀ ଦଣ୍ଡ ଭୋଗ ନ କରୁ। ସେଥିପାଇଁ ଯିଏ ଅଜାଣତରେ ବା ଜାଣତରେ ଭୁଲ କରି ନିଜକୁ କଳେ ବଳେ କୌଶଳେ ନିର୍ଦ୍ଦୋଷ ପ୍ରମାଣିତ କରିଦେଉଥିଲା, ରାଜା ଜାଣି ସୁଦ୍ଧା ପ୍ରମାଣ ଅଭାବରୁ ତାକୁ ଦଣ୍ଡ ନ ଦେଇ ଛାଡ଼ି ଦିଅନ୍ତି ସତ, ହେଲେ ଗୁପ୍ତଚରକୁ ତା ପଛରେ ଲଗେଇ ଦେଇଥାନ୍ତି। କାରଣ ସେ ଜାଣିଥିଲେ ଯେ ଯିଏ ଭୁଲ କରି ନିଜକୁ ସତ ପ୍ରମାଣିତ କରିପାରୁଛି, ସେ ବାରମ୍ବାର ଏହିପରି କରିଚାଲିବ। ତେଣୁ ରାୟ ଶୁଣେଇବା ବେଳେ ସଚେତନ କରାଇବା ଉଦ୍ଦେଶ୍ୟରେ କହିଥାନ୍ତି, କେବେ ଯଦି ଅପରାଧ କରିବାର ପ୍ରମାଣ ମିଳେ, ତେବେ ମୁଁ ଦଣ୍ଡ ଦେବି ନାହିଁ, ସାଧାରଣ ଜନତା ଯାହା ଦଣ୍ଡ ଦେବେ ତାଙ୍କ ହସ୍ତରେ ମୁଁ ଅର୍ପଣ କରିଦେବି। ସେଥିପାଇଁ ସେ ରାଜ୍ୟରେ କେହି ଅପରାଧ କରିବା ପାଇଁ ଭୟ କରୁଥିଲେ। ଏକଦା ଜଣେ ଧୂର୍ତ୍ତ ଅପରାଧୀ, ତାର ବିଚାର ଚାଲିଥାଏ। ଅନେକେ ଜାଣିଥାନ୍ତି ଯେ ସେ ଜଣେ ଅପରାଧୀ, ହେଲେ ସେ ସମସ୍ତଙ୍କୁ ଭୟଭୀତ କରିଥାଏ ଯେ ମୋ ସହିତ ରାଜକର୍ମଚାରୀ ମଧ୍ୟ ଅଛନ୍ତି, ଯଦି ମୋ ବିପକ୍ଷରେ କହିବ ତେବେ ତୁମ ପରିବାର ପ୍ରତି ବିପଦ ସୃଷ୍ଟି କରିଦେବି। ସେଥିପାଇଁ କେହି ଭୟରେ ତା ବିରୁଦ୍ଧରେ କୁହନ୍ତି ନାହିଁ। ହେଲେ ସତ କ'ଣ କେବେ ଲୁଚି ରହିବ କି? ଗୁପ୍ତଚର ଦ୍ୱାରା ରାଜା ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ ଏବଂ ଅପରାଧୀ ନିଜର ସବୁ ଅପରାଧକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହେଲା। ନିୟମ ଅନୁସାରେ ତାକୁ ସାଧାରଣ ଜନତାଙ୍କ ହାତରେ ସମର୍ପି ଦିଆଗଲା। ତାପରେ ତାର ଯାହା ଅବସ୍ଥା ହେଇଥିବ ସେ କଥା ସମସ୍ତେ ଅନୁମାନ କରିପାରୁଥିବେ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଇନ୍ଦ୍ରସଭାରେ ଜଣେ ପରୀ ମର୍ତ୍ତ୍ୟରେ ଭ୍ରମଣ କରୁଥିବା ସମୟରେ ଜଣେ ସୁନ୍ଦର ରାଜକୁମାରଙ୍କୁ ଦେଖିଲେ। ତାଙ୍କ ରୂପ ପ୍ରତି ଆକର୍ଷିତ ହୋଇ ତାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ଅନୁରୋଧ କଲେ। ରାଜକୁମାର ମଧ୍ୟ ନିଜର ସର୍ତ୍ତ ରଖିଲେ, କହିଲେ, ତୁମେ ଯଦି ମୋତେ ଥରେ ଇନ୍ଦ୍ରସଭାକୁ ନେଇଯିବ ତେବେ ମୁଁ ତୁମକୁ ବିବାହ କରିବି। ପରୀ ପ୍ରଥମେ ଅନିଚ୍ଛୁକ ହେବା ସତ୍ତ୍ୱେ ଏପଟେ ରାଜକୁମାରଙ୍କୁ ହରେଇବାର ଭୟ ତାଙ୍କୁ ମଧ୍ୟ ଘାରିଲା। ତେଣୁ ଚିନ୍ତା କରି ଶେଷରେ ତାଙ୍କୁ ଗୁପ୍ତ ବେଶରେ ବା ଲୁଚେଇ ଛପେଇ ନେଇକିରି ପହଞ୍ଚିଲେ କେଉଁଠାରେ? ଇନ୍ଦ୍ରସଭାରେ। ହେଲେ ଏ କଥା ଇନ୍ଦ୍ର ଜାଣିପାରି ତୁରନ୍ତ ଅଭିଶାପ ଦେଲେ କି ମର୍ତ୍ତ୍ୟରେ ତୁମେ ପଥର ହେଇଯା। ତାହା ହିଁ ହେଲା। ଅର୍ଥାତ୍ ଦେବସଭାରେ ବିକାରୀ ମନୁଷ୍ୟକୁ ଲୁଚେଇ ଛପେଇ ଉପସ୍ଥିତ କରେଇବାର କଠୋର ଦଣ୍ଡ ଭୋଗିବାକୁ ପଡ଼ିଲା। ବର୍ତ୍ତମାନ ସଂସାରର ଅବସ୍ଥା ମଧ୍ୟ ସେହିଭଳି।
ମିଛ କହିବା, ମିଛକୁ ଘୋଡ଼େଇବା ପାଇଁ ଆହୁରି ଅନେକ ମିଛର ଆଶ୍ରୟ ନେବା ଯେପରି ସମାଜର ଏକ ଅଙ୍ଗ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଭୋଳାନାଥ ଶିବ ବାବା ଆସିଛନ୍ତି ଏଇ ତମୋ ପ୍ରଧାନ ପତିତ ମିଛ ମାୟାଭରା ସଂସାରକୁ ପରିବର୍ତ୍ତନ କରି ସୁଖ ଶାନ୍ତିପୂର୍ଣ୍ଣ ଦୈବୀ ଦୁନିଆ ସ୍ଥାପନ କରିବା ପାଇଁ। ଭୋଳାନାଥ ବାବା ଜଣେ ହିଁ ଅଟନ୍ତି, ଯିଏକି ଜ୍ଞାନରତ୍ନ ଦ୍ୱାରା ମନୁଷ୍ୟାତ୍ମାମାନଙ୍କର ଅଣ୍ଟି ବା ଆଞ୍ଜୁଳି ଭରି ଦେଉଛନ୍ତି। ସିଏ ହିଁ କଳ୍ପବୃକ୍ଷର ବୀଜରୂପ ଅଟନ୍ତି। ତାଙ୍କର ତୁଳନା ଆଉ କାହା ସହିତ କରାଯାଇପାରିବ ନାହିଁ। ବହୁତ ସନ୍ତାନ ଅଛନ୍ତି, ବାବାଙ୍କୁ ମଧ୍ୟ ଠକିବାକୁ ଚେଷ୍ଟା କରିଥାନ୍ତି। ଜାଣିନଥାନ୍ତି ଯେ ବାବାଙ୍କୁ ଠକିବା କ'ଣ, ଭଗବାନଙ୍କୁ କେହି କ'ଣ ଠକି ପାରିଲାଣି? ଭଗବାନଙ୍କୁ ଠକିବାର ଚିନ୍ତା କରିବା ଅର୍ଥାତ୍ ନିଜକୁ ନିଜେ ଠକିବା। ସେମାନେ ବାବାଙ୍କୁ ଯଥାର୍ଥ ରୂପେ ନ ଚିହ୍ନି ଭୁଲ କରି ମଧ୍ୟ ଲୁଚାଉଛନ୍ତି, ସତ୍ୟ କେବେ ମଧ୍ୟ କହୁନାହାନ୍ତି। ଶିବ ବାବାଙ୍କ ସଭାରେ ବସିବା ପାଇଁ ଅନେକ ନୀତି ନିୟମକୁ ଜୀବନରେ ଧାରଣ କରିବାକୁ ହେଇଥାଏ, ଯାହା ସେମାନେ ପାଳନ କରିନଥାନ୍ତି କି ଧାରଣା କରିନଥାନ୍ତି। ହେଲେ ଲୁଚି ଛପି ସତ୍ୟ ପିତାଙ୍କର ସତ୍ୟ ସଭାରେ, ଯାହାକୁ ଇନ୍ଦ୍ର ସଭା ବୋଲି ଗାୟନ କରାଯାଇଛି ଶାସ୍ତ୍ରରେ, ସେଠାରେ ବସିଯାଉଛନ୍ତି। ସେମାନଙ୍କୁ ଜଣା ନାହିଁ ଯେ ଧର୍ମରାଜ ଭଗବାନ ପିତା ସବୁ କିଛି ଜାଣିଛନ୍ତି। ତେଣୁ ଧର୍ମରାଜଙ୍କ ଦଣ୍ଡକୁ କମ କରିବାକୁ ହେଲେ ସତ୍ୟ ପିତାଙ୍କୁ ସତ୍ୟ ସତ୍ୟ ଶୁଣେଇବା ଦରକାର। କିଛି ମଧ୍ୟ ଲୁଚେଇବା ଅନୁଚିତ। ନିଜର ସବୁକିଛି ବାବାଙ୍କୁ ଅର୍ପଣ କରି ନିମିତ୍ତ ହୋଇ ସବୁକିଛି ସମ୍ଭାଳିବା ଦରକାର। ପୁରା ଶ୍ରୀମତରେ ଚାଲିବାକୁ ହେବ। ଯଦି କୌଣସି ଖରାପ କାମ ହେଇଯାଉଛି ବା ଓଲଟା କାମ ହେଇଯାଉଛି, ତେବେ ସତ୍ୟ ପିତାଙ୍କୁ ସତ୍ୟ ସତ୍ୟ ଜଣେଇ ଦେବା ଆବଶ୍ୟକ, ଲୁଚେଇବା କଥା ନୁହେଁ। କ୍ଷମାର ସାଗର ପିତାଙ୍କ ଉପରେ କେବେ ମଧ୍ୟ ରୁଷିବାର ନାହିଁ। ଭଗବାନଙ୍କ ଉପରେ ରୁଷିବା ଅର୍ଥାତ୍ ନିଜ ଭାଗ୍ୟ ଉପରେ ରୁଷିଯିବା। ନିଜର କର୍ମବନ୍ଧନକୁ ନିଜକୁ କାଟିବାର ଉପାୟ ବାହାର କରିବାକୁ ହେବ ଭଗବାନଙ୍କର ସତ୍ୟ ଜ୍ଞାନ ଆଧାରରେ, ଏବଂ ସେବାଯୋଗ୍ୟ ହେବାର ଆବଶ୍ୟକତା ରହିଛି। ଶିବ ବାବା କହୁଛନ୍ତି, ସଙ୍ଗମ ଯୁଗର ପ୍ରତ୍ୟେକ ମୁହୂର୍ତ୍ତକୁ ଉତ୍ସବ ରୂପରେ ପାଳନ କରୁଥିବା ସଦା ଉମଙ୍ଗ ଉତ୍ସାହ ସମ୍ପନ୍ନ ଆତ୍ମା ହୁଅ। କାରଣ ତୁମ ସଙ୍ଗମ ଯୁଗେ ବ୍ରହ୍ମାବତ୍ସ ସଚ୍ଚା ସଚ୍ଚା ବ୍ରାହ୍ମଣମାନଙ୍କର ଜୀବନ ହିଁ ଉତ୍ସାହର ଜୀବନ ଅଟେ। ବ୍ରାହ୍ମଣ ଜୀବନର ନିଶ୍ୱାସ ପ୍ରଶ୍ୱାସ ହିଁ ଉମଙ୍ଗ ଉତ୍ସାହର ଅଟେ। ସର୍ବଶକ୍ତି ରୂପୀ ସମ୍ପତ୍ତିରେ ଯଦି ସମ୍ପନ୍ନ ରହିବା, ଏହା ହିଁ ବ୍ରାହ୍ମଣ ସ୍ୱରୂପର ବିଶେଷତା ଅଟେ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ଏହି ସମୟରେ ଆମେମାନେ ଏକତ୍ରିତ ହେବା, ସେହି କଲ୍ୟାଣକାରୀ ପିତାଙ୍କର କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ନିଜକୁ ପରିବର୍ତ୍ତନ କରି ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ଶ୍ରେଷ୍ଠ କାର୍ଯ୍ୟ କରିଚାଲିବା, ସମସ୍ତଙ୍କୁ ନିରାକାର ପିତାଙ୍କର ସତ୍ୟ ପରିଚୟ ପ୍ରଦାନ କରିଚାଲିବା।
ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।